ଆଜିର ଅନୁଚିନ୍ତା: ନିଜ ଜୀବନରେ ବାପା, ମା ଓ ଗୁରୁଙ୍କ ବ୍ୟତୀତ ଅନ୍ୟ କାହାକୁ ଏତେ ଦାମୀ ସ୍ଥାନ ଦିଅନ୍ତୁ ନାହିଁ। ସମସ୍ତେ ଅଳ୍ପ ମୁହୂର୍ତ୍ତ ପାଇଁ ସ୍ୱାର୍ଥ ରଖି ତୁମ ପାଖରେ ରହିଥାନ୍ତି। ହେଲେ ଏହି ତିନି ଜଣ ତୁମ ସହ ବିନା ସ୍ୱାର୍ଥରେ ତୁମର ମଙ୍ଗଳ ହେଲା ପରି କାମ ତୁମ ପାଇଁ ସଦାସର୍ବଦା ଚାହିଁଥାନ୍ତି। ମା ଠାରୁ କୌଣସି ବଡ଼ ଶବ୍ଦ ନାହିଁ କି ମା ଠାରୁ କିଛି ବଡ଼ ଅର୍ଥ ନାହିଁ। ଏହି ଦୁନିଆରେ ଯଦି କିଏ ଭଲ ପାଉଥାଏ ଅଧିକ, ସେ ହେଉଛି ମା। ସେ ତୁମ ପାଇଁ ତା ଜୀବନକୁ ତିଳେ ହେଲେ ଖାତିର ନ କରି ନିଜେ ଜଳି ଜଳି ତୁମ ଓଠରେ ହସ ଦେଇଥାଏ। ସେ ଆଉ କେହି ନୁହେଁ, ଆମ ମା। ମା ଭଳି ଭଲ ପାଉଥିବା, ବୁଝିପାରୁଥିବା ସାଥୀଟିଏ ମିଳିବା ବହୁତ କଷ୍ଟ। ସେଥିପାଇଁ ତ କୁହାଯାଏ, ମା ଠାରୁ ବଡ଼ ବନ୍ଧନ ଏବଂ ମା ଠାରୁ ବଡ଼ ବିକଳ୍ପ ଏ ସଂସାରେ ଆଉ କିଛି ନାହିଁ। ତୁମର ହସ ପଛରେ ଲୁଚି ରହିଥିବା ଦୁଃଖକୁ ଯିଏ ଜାଣିପାରିଥାଏ, ସେ ହିଁ ମା। ଆଉ ଯାହାର ଭଲ ପାଇବା ପାଇଁ ଜୀବନ ସାରା ଶେଷ ହୋଇନଥାଏ, ସେ ହିଁ ମା। ମା ଗୋଟେ ଶବ୍ଦ, କିନ୍ତୁ ଅସରନ୍ତି କଥା ତା ଭିତରେ ଅଛି। ସେ କାମ ବହୁତ କରେ, ହେଲେ ଥକେନି। ସେ ମୋତେ ବହୁତ ରାଗେ, କିନ୍ତୁ ହୃଦୟରୁ ନୁହେଁ। ସେ ମୋତେ ମାରେ, କିନ୍ତୁ କଷ୍ଟ ତାକୁ ହୁଏ। ସେ ମୋତେ ଭଲ ପାଏ, କିନ୍ତୁ ବିନା ସ୍ୱାର୍ଥରେ ତା ଋଣ ଶୁଝିବା ମୋ ପକ୍ଷେ ଅସମ୍ଭବ। ବାସ୍ ଏତିକି କହିବି, ସେ ମୋ ଜୀବନ। ମାତୃଦିବସ ଉପଲକ୍ଷେ ସମସ୍ତ ମାଆମାନଙ୍କୁ ମୋର ଅଭିନନ୍ଦନ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଧନ୍ୟବାଦ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।